ବର୍ତ୍ତମାନ 80ତମ ସ୍ୱାଧୀନତା ଦିବସ ଅବସରରେ ଆମ ବିଦ୍ୟାଳୟରେ ବର୍ତ୍ତମାନ ମୁଖ୍ୟ ଅତିଥି ତଥା ଆଜିକାର 80ତମ ସ୍ୱାଧୀନତା ଦିବସର
ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆଜିର ମୁଖ୍ୟ ଅତିଥି ସମ୍ମାନୀୟ ରାୟଗଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟା। ତା ସହିତ ଆମ ଗହଣରେ ଅଛନ୍ତି ଆମ ଅନୁଷ୍ଠାନର SMC chairperson ଏବଂ ଆମ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟ।
श्रीमान 80तम स्वाधीनता दिवस के अवसर पर आपको स्वागत करती हूँ। जय श्रीमान। वंदे मातरम शुरू करेंगे, शुरू कर।
वन्दे मातरम्। सुजलां सुफलां मलयज शीतलां शस्यश्यामलां मातरम्, वन्दे मातरम्। शुभ्रज्योत्स्नां पुलकितयामिनी पुल्लकुसुमित द्रुमदलशोभिनी सुहासिनी सुमधुरभाषिणी सुखदां वरदां मातरम्, वन्दे मातरम्। कोटि कोटि कण्ठा कलकल निनाद करले, कोटि कोटि भुजै धृतकरकरवाले, अवनाद्यनुमारकबले बाहुबलधारिणी नमामि तारिणि रिपुदलवारिणि मातरम्, वन्दे मातरम्। তুমি বিদ্যা, তুমি ধর্ম, তুমি হৃদি, তুমি মর্ম, त्वं हि प्राणाः शरीरे, बाहुते তুমি মা শক্তি, হৃদয়ে তুমি মা ভক্তি। তোমার প্রতিমা গড়ি মন্দিরে মন্দিরে, বন্দে মাতরম। त्वं हि दुर्गा दशप्रहरणधारिणी, कमला कमलदलविहारिणी, वाणी विद्यादायिनी, नमामि त्वां, नमामि कमलां अमलां अतुलां सुजलां सुफलां मातरम्, वन्दे मातरम्। श्यामलां सरलां सुचितां भूषितां प्रणमे वरमे मातरम्, वन्दे मातरम्, वन्दे मातरम्।
जनगण मन अधिनायक जय हे भारत भाग्य विधाता, पंजाब सिंध।
ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
विश्राम।
ଜୟ ହିନ୍ଦ।
कौमी एक नारा, कौमी एक नारा।
ଜୟ ହିନ୍ଦ।
परेड विश्राम।
ବର୍ତ୍ତମାନ ଆନୁଷ୍ଠାନିକ ଭାବେ 80ତମ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି।
श्रीमान, परेड निरीक्षण करने के लिए आपको आमंत्रित करती हूँ। जय श्रीमान।
ଆରମ୍ଭ ହେଇଛି ଆଜିର ଏଇ ଯେଉଁ ଜାତୀୟ ପର୍ବର ପରବର୍ତ୍ତୀ ପର୍ଯ୍ୟାୟ ପରେଡ ପ୍ରଦର୍ଶନ। ଆଗରେ ଅଛନ୍ତି ଏନ୍ସିସି ଦଳ। ଏନ୍ସିସି ଦଳ ପାଛୋଟି ନେଉଛନ୍ତି ଆଜିର ପର୍ବର ଅତିଥି ତ୍ରୟଙ୍କୁ। ଉଦାହରଣ ସୃଷ୍ଟି କରିପାରିଛନ୍ତି ଚତୁର୍ଥ ଶ୍ରେଣୀ କୁନି କୁନି ଝିଅ, ଯେଉଁମାନେ ଅନୁଷ୍ଠାନର ଭବିଷ୍ୟତ। ଅତି ସୁନ୍ଦର ତାଳମେଳ, ପିଲାମାନେ ସବୁ ଶୃଙ୍ଖଳିତ ଭାବେ ସଙ୍ଗେ ରହିଛନ୍ତି। ସମସ୍ତେ ନିଜକୁ ପ୍ରତିପାଦନ କରିବାକୁ ଚାହୁଁଛନ୍ତି। ଆମେ କାହାଠାରୁ କମ୍ ନୁହେଁ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଦଶମ ଶ୍ରେଣୀ ପାଖରେ। ଏମାନେ ମଧ୍ୟ ଦେଖିବାକୁ ମିଳୁଛି ପ୍ରଚୁର ଆତ୍ମବିଶ୍ୱାସ, ଶୃଙ୍ଖଳା, ନେତୃତ୍ୱର ଏକ ଚମତ୍କାର। ଆମ ଝିଅମାନେ କେବଳ ସ୍ୱପ୍ନ ଦେଖନ୍ତି ନାହିଁ, ସେମାନେ ସ୍ୱପ୍ନ ସାକାର କରିବାର ସାହସ ମଧ୍ୟ ରଖନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଭିତରେ। ସେବା, ଶୃଙ୍ଖଳା, ନେତୃତ୍ୱ ମନୋଭାବ ନେଇ ଆମ ଛାତ୍ରୀମାନେ ଆଜିର ଉତ୍ସବ ନିଜର ଉପସ୍ଥିତି ଜଣାଉଛନ୍ତି। ଆତ୍ମବିଶ୍ୱାସ ସେ ସଫଳତା ଯେଉଁ ଦେଶପ୍ରେମ ଏବଂ ଆତ୍ମବିଶ୍ୱାସ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରୀମାନଙ୍କ ପାଖରେ। ନେତୃତ୍ୱ, ଦାୟିତ୍ୱ ଏକ ଉତ୍କୃଷ୍ଟ ଉଦାହରଣ। ଆମ ଝିଅମାନଙ୍କ ଶକ୍ତି, ସଂକଳ୍ପ ଭାରତକୁ ଆହୁରି ସଶକ୍ତ କରିବ। ବର୍ତ୍ତମାନ ପହଞ୍ଚିଛନ୍ତି ଦ୍ୱାଦଶ ଶ୍ରେଣୀ ଛାତ୍ରୀମାନଙ୍କ ପାଖରେ, ଏକାଦଶ ଶ୍ରେଣୀ ଛାତ୍ରୀମାନଙ୍କ ପାଖରେ। ଏମାନେ ହେଉଛନ୍ତି ଯୁବଶକ୍ତିର ଏକ ଉଜ୍ଜଳ ଚିତ୍ର। ଲକ୍ଷ୍ୟ ଷଷ୍ଠ, ମନୋବଳ ଦୃଢ଼, ଭବିଷ୍ୟତ ପାଇଁ ଏମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଏକାଦଶ ଶ୍ରେଣୀ ଛାତ୍ରୀମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଆମର ଅନୁଷ୍ଠାନର ଗର୍ବ ଗୌରବ ପ୍ରତିଷ୍ଠା ରକ୍ଷଣାବେକ୍ଷଣ କରୁଥିବା ଏନ୍ସିସି ଗ୍ରୁପ୍। ଦେଶର ଭବିଷ୍ୟତ କେବଳ ସ୍ୱପ୍ନରେ ଗଢ଼ାଯାଏ ନାହିଁ, ଏହା ଗଢ଼ାଯାଏ ଶୃଙ୍ଖଳା, ପରିଶ୍ରମ ଓ ଦାୟିତ୍ୱବୋଧରେ। ଶୃଙ୍ଖଳା, ସାହସ, ଏକତା ଓ ଦେଶ ସେବାର ମନୋଭାବରେ ଏହି ଚାରିଟି ମହାନ ଆଦର୍ଶକୁ ଜୀବନରେ ଧାରଣ କରି ଆଗକୁ ବଢ଼ିଛନ୍ତି ଏ କ୍ୟାଡେଟ୍ ମାନେ। ବର୍ତ୍ତମାନ ପହଞ୍ଚିଲେ ଦ୍ୱାଦଶ ଶ୍ରେଣୀ ଛାତ୍ରୀମାନଙ୍କ ପାଖରେ। ଏମାନେ ହେଉଛନ୍ତି ନୂଆ ଭାରତର ଛବି, ଅମୃତ କୋଡ଼ି। ଗଭୀର ଆତ୍ମବିଶ୍ୱାସ, ଦୃଢ଼ ମନୋବଳ ଏମାନଙ୍କର ଆଦର୍ଶ। ଏମାନଙ୍କ ପାଇଁ ଆମ ବିଦ୍ୟାଳୟର ଦେଶ ସ୍ୱାଧୀନତା ଦିବସ ଅନୁଷ୍ଠିତ ହେବ ନାହିଁ, ନିଶ୍ଚୟ ଏମାନଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏନ୍ସିସି ଫାର୍ଷ୍ଟ ଇୟର। ଏମାନଙ୍କ ମଧ୍ୟରେ ମଧ୍ୟ ପ୍ରଚୁର ଉତ୍ସାହ, ପ୍ରଚୁର ସଦିଚ୍ଛା, ପ୍ରଚୁର ଶୃଙ୍ଖଳା ଭାବ, ଦାୟିତ୍ୱବୋଧ ଦେଖିବାକୁ ମିଳୁଛି। ଶୃଙ୍ଖଳା, ସାହିତ୍ୟ, ସାହସ, ଏକତା, ଦେଶ ସେବା ଏମାନଙ୍କର ମନୋଭାବ, ଏମାନଙ୍କ ଆଦର୍ଶ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଆମ ଅନୁଷ୍ଠାନର ସ୍କାଉଟ ଗାଇଡ, ସ୍କାଉଟ ପିଲାମାନଙ୍କ ପାଖରେ। ସେମାନଙ୍କ ପାଖରେ ଥିବା ସେବା, ସହଯୋଗ, ଶୃଙ୍ଖଳା, ମାନବିକତା, ଏହି ମହାନ ମୂଲ୍ୟବୋଧକୁ ପାଥେୟ କରି ନିଜ ଜୀବନରେ ଏମାନେ ଆଗେଇ ଚାଲିଛନ୍ତି। ଏମାନେ ହେଉଛନ୍ତି ଆମ ଅନୁଷ୍ଠାନର ଗର୍ବ ଗୌରବ। ସେମାନଙ୍କ ସୁସଜ୍ଜିତ ଶୃଙ୍ଖଳିତ ଚେହେରା ଯେପରି କହୁଛି, ସଦା ପ୍ରସ୍ତୁତ ଦେଶ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଅନୁଷ୍ଠାନର ଏକାଦଶ ଶ୍ରେଣୀ ଛାତ୍ରମାନଙ୍କ ପାଖରେ। ଏକାଦଶ ଶ୍ରେଣୀ ଛାତ୍ରମାନଙ୍କ ପାଖରେ ଏମାନଙ୍କ ପାଖରେ ପରିପକ୍ୱତା, ଆତ୍ମବିଶ୍ୱାସ, ନେତୃତ୍ୱର ସୁନ୍ଦର ଛବି, ସ୍ୱାଧୀନତା ଅଧିକାର, ଦେଶର ଉନ୍ନତି ଆମର ଦାୟିତ୍ୱ ବୋଲି ମନେ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚନ୍ତି ରେଡ୍ କ୍ରସ୍। ମାନବିକତା, ସେବା, ସହାନୁଭୂତିର ପ୍ରତୀକ ହେଉଛି ରେଡ୍ କ୍ରସ୍ ସ୍ୱେଚ୍ଛାସେବୀମାନେ। ନିଜ ସୁବିଧାକୁ ପଛରେ ରଖି ଅନ୍ୟମାନଙ୍କ ସେବା ସେମାନଙ୍କର ମହାନ ମନୋଭାବ, ତାହା ଦେଖିବାକୁ ମିଳୁଛି। ବର୍ତ୍ତମାନ ପହଞ୍ଚନ୍ତି ଅନୁଷ୍ଠାନର ଏକାଦଶ ଶ୍ରେଣୀ ଛାତ୍ରମାନଙ୍କ ପାଖରେ। ଏକାଦଶ ଶ୍ରେଣୀ ଛାତ୍ର, ଏମାନଙ୍କ ପାଖରେ ପରିପକ୍ୱତା, ଆତ୍ମବିଶ୍ୱାସ, ନେତୃତ୍ୱର ସୁନ୍ଦର ଛବି ଦେଖିବାକୁ ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚନ୍ତି ଅନୁଷ୍ଠାନର ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଖରେ। ଏମାନଙ୍କ ପାଖରେ ରହିଛି ଦୃଢ଼ ମନୋବଳ। ଏମାନେ କହୁଛନ୍ତି, ଆମେ ପାରିବୁ, ଆମେ ଜିଣିବୁ, ଆମେ ଆଗକୁ ଦେଶକୁ ନେବୁ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚୁଛନ୍ତି ନବମ ଶ୍ରେଣୀ ଛାତ୍ରମାନଙ୍କ ପାଖରେ। ଏମାନେ ସମସ୍ତେ ପାଖରେ ରହିଛି ଦୃଢ଼ ଇଚ୍ଛା ଶକ୍ତି। ସଫଳତା ହିଁ ଏମାନଙ୍କର ଆଧାର। ସେମାନଙ୍କ ମନରେ ରହିଛି ତିରଙ୍ଗା ଆମର ଗର୍ବ। ସେମାନେ କହୁଛନ୍ତି, ଆମର ପରିଚୟ ଭାରତୀୟ। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚନ୍ତି ଅନୁଷ୍ଠାନର ଅଷ୍ଟମ ଶ୍ରେଣୀ ଛାତ୍ର। ଏମାନେ ସାହସ, ଶୃଙ୍ଖଳା ଏବଂ ଆତ୍ମବିଶ୍ୱାସର ଚମତ୍କାର ସମନ୍ୱୟ ଦେଖିବାକୁ ମିଳୁଛି ଅଷ୍ଟମ ଶ୍ରେଣୀ ଛାତ୍ରମାନଙ୍କ ପାଖରେ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ସମସ୍ତଙ୍କ ମନରେ ଗୋଟିଏ ଭାବନା, ସମସ୍ତଙ୍କ ହୃଦୟରେ ଆଜି କେବଳ ତିରଙ୍ଗା ପତାକା ବିଦ୍ୟମାନ ହେଉଛି। ପରବର୍ତ୍ତୀ ପରେ ପହଞ୍ଚନ୍ତି ସପ୍ତମ ଶ୍ରେଣୀ ଛାତ୍ରମାନଙ୍କ ପାଖରେ। ଏମାନେ ପ୍ରତ୍ୟେକଙ୍କ ଭିତରେ ଦେଖିବାକୁ ମିଳୁଛି ଆତ୍ମବିଶ୍ୱାସ। ପ୍ରତ୍ୟେକଙ୍କ ମନରେ ରହିଛି ଖୁବ ସୁନ୍ଦର ଚିନ୍ତା। ସମସ୍ତେ ପ୍ରସ୍ତୁତ, ଜାତୀୟ ଜୀବନରେ ନିଜକୁ ସାମିଲ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚା ଯାଉଛନ୍ତି ଅନୁଷ୍ଠାନର ଭବିଷ୍ୟତ। କୁନି କୁନି ପାଦ ରଖି ଉତ୍ସାହ ଦେଖାଉଥିବା ଷଷ୍ଠ ଶ୍ରେଣୀ ଛାତ୍ରମାନେ। ଏମାନେ ହେଉଛନ୍ତି ଆସନ୍ତାକାଲିର ଶକ୍ତି। ସେମାନେ କହୁଛନ୍ତି, ପଦକ୍ଷେପ ଆଗକୁ, ମନର ଦେଶପ୍ରେମ, ହୃଦୟ ତିରଙ୍ଗା। ସମସ୍ତେ ଅତି କୁନି କୁନି ଛାତ୍ରମାନେ। ସମସ୍ତ ଭିତରେ ରହିଛି ସଦିଚ୍ଛା ମନୋଭାବ, ସମସ୍ତ ଭିତରେ ଜାତୀୟତା ମନୋଭାବ। ସମସ୍ତେ ଆଜି ସାମିଲ କରିବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ, ତାଙ୍କ ସେମାନେ କହିବାକୁ ଚାହୁଁଛନ୍ତି, "हम किसी से कम ନୁହେଁ।" ଅତି ଶୃଙ୍ଖଳିତ ଭାବେ ସମସ୍ତେ ଦଣ୍ଡାୟମାନ ହେଉଛନ୍ତି। ଅତିଥିମାନଙ୍କୁ ସମ୍ମାନର ସହିତ ସେମାନେ ନିରୀକ୍ଷଣ କରୁଛନ୍ତି। ଅତି ସୁନ୍ଦର ତାଳମେଳ। ଏମାନେ ସମସ୍ତଙ୍କୁ ପାଛୋଟି ନେଉଛନ୍ତି ଅନୁଷ୍ଠାନର ଏନସିସି କ୍ୟାଡର କମାଣ୍ଡର ରଞ୍ଜିତା। ସମସ୍ତଙ୍କ ମନରେ ଗୋଟିଏ ପରିଚୟ, ଆମେ ଭାରତୀୟ। ତାଙ୍କ ସହିତ ପାଇଲଟ ଅଛନ୍ତି ଗାୟତ୍ରୀ।
ମଣିଷ ପ୍ରତ୍ୟେକଟି ମଣିଷ ତାର ଅଲଗା ଅଲଗା ଫିଲ୍ଡସରେ, ସେ ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ କିମ୍ବା ଗୋଟେ ବିଜନେସମ୍ୟାନ୍ ହଉ, ସମସ୍ତେ ତାଙ୍କ ୱେରେ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଇଣ୍ଡିଆକୁ ଡେଭଲପ୍ କରିବା ପାଇଁକି। ଯେତେବେଳେ ବ୍ରିଟିଶର୍ସ ମାନେ ଆସିଥିଲେ ପିଲାମାନେ, ଆମ ଭାରତକୁ ସମସ୍ତେ ଆଗରୁ ସୁନାର ଚଢ଼େଇ କହୁଥିଲେ। କ'ଣ ପାଇଁକି? କାରଣ ଆମେ କେବେ କାହା ପାଖକୁ ଯାଇନଥିଲୁ କିଛି ଆଣିବା ପାଇଁକି। ଆମେ ନିଜେ ସକ୍ଷମ ଥିଲୁ, ଆମ ପାଖେ ସବୁ ଥିଲା। ଆମ ପାଖେ ଖାଇବା ବି ପ୍ରଚୁର ଥିଲା, ଆମ ପାଖେ ସବୁ ରାସାୟନ ଜିନିଷ ବି ଥିଲା। ଆମକୁ କେବେ କାହାର ଦରକାର ହିଁ ପଡ଼ିନଥିଲା। କିନ୍ତୁ ଯେଉଁ ଦେଶମାନଙ୍କ ପାଖେ କିଛି ନା କିଛି ଅଭାବ ଥିଲା, ସେମାନେ ସଦାବେଳେ ଶୁଣି ଆସିଥିଲେ ଯେ ଭାରତ ପାଖେ ବହୁତ ସୁନା ଅଛି, ବହୁତ ଖାଇବା ଅଛି, ବହୁତ ଖଣିଜ ଅଛି, ବହୁତ ସବୁ ପ୍ରକାର ଜିନିଷ ଅଛି। ଇଭେନ୍ ପିନ୍ଧିବା ଜିନିଷ ବି ତାଙ୍କମାନଙ୍କ ପାଖରେ ଯେତେବେଳେ ନଥିଲା, ଆମେମାନେ ତିଆରି କରୁଥିଲୁ କଟନ୍।
ଅନେକ ବୀର, ଅନେକ କୃତି ସନ୍ତାନ, ଭାରତ ମାତାର ବୀର କୃତି ସନ୍ତାନ ମାନେ ଶହୀଦ ହେଇଛନ୍ତି ଭାରତ ମାତାର ପାଇଁ, ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଲାଠି ମାଡ଼ ଖାଇଛନ୍ତି, ବର୍ଷ ବର୍ଷ ଧରିକି ଜେଲ୍ ଯାଇଛନ୍ତି, ଆଣ୍ଡାମାନ ନିକୋବରରେ ଯାଇକି ଅଖାଦ୍ୟ ଖାଇ, ଅନିଦ୍ରା, 24 ଘଣ୍ଟା ତେଲ ଘଣାରେ ପେଡ଼ି ଦେଶ ମାତୃକାର ସେବା କରି କିଏ ମରି, କିଏ ତ ଶହୀଦ ହେଇଛନ୍ତି, କିଏ ତ ରୋଗ ମାନେ କ୍ଲିଷ୍ଟ ହେଇକି ମାନେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଠାରୁ ସମଗ୍ର ପୃଥିବୀ ଆଶା କରୁଛି, ଶ୍ରୀ ନରେନ୍ଦ୍ର ମୋଦି। ସବୁଆଡ଼େ ଯୁଦ୍ଧର ଘନଘଟା, ୟୁକ୍ରେନ ରୁଷିଆ ଘନ ଯୁଦ୍ଧ, ଗାଜାରେ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ, ଇରାନ ଆମେରିକା ଯୁଦ୍ଧ, କେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ ଠିକ ଠିକଣା ନାହିଁ। ସିଆଡ଼େ ନେପାଳ ଅଶାନ୍ତି, ବାଂଲାଦେଶ ଅଶାନ୍ତି, ଏବେ ତ ପାକିସ୍ତାନ ଖଣ୍ଡ ଖଣ୍ଡ। ଯୋଉ ପାକିସ୍ତାନ କହୁଥିଲା "हंस के लिया पाकिस्तान, लड़के लेंगे हिंदुस्तान", ଆରେ ତମର ହିନ୍ଦୁସ୍ତାନ ଏବେ ଚାରି ଖଣ୍ଡ ହେବାକୁ ଯାଉଛି, ଚାରି ଖଣ୍ଡ ହେବାକୁ ଯାଉଛି। ଆମେ ଆରାମରେ ଅଛୁ, ଆମେ ଯାଇକି ଚନ୍ଦ୍ରଯାନ ମଙ୍ଗଳଯାନ ଯାଇକି ପହଞ୍ଚିଗଲୁଣି। ତମେ ପତାକା ଭିତରେ ତମେ ଜହ୍ନକୁ ରଖିଲା ବେଳକୁ ଆମେ ଜହ୍ନ ମାମୁଁର ଘର ଭିତରେ ପଶିକି ଆମର ତ୍ରିରଙ୍ଗା ପତାକା ଉଡ଼େଇ ସାରିଲୁଣି। ତେଣୁ ଏ ପ୍ରକାର ତାକତ ଅଛି। ପୃଥିବୀ ମଧ୍ୟ ଜାଣିଲା, ସବୁଆଡ଼େ ଯୁଦ୍ଧର ଯୁଦ୍ଧ, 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 କିନ୍ତୁ ଭାରତବାସୀ ଆଜି ଆରାମରେ ଶାନ୍ତିରେ ଅଛନ୍ତି। ତେଣୁ ପିଲେ, ଏସବୁ କେବଳ ଦେଶ ପ୍ରେମ ପାଇଁ, କେବଳ ରାଷ୍ଟ୍ରୀୟତା ପାଇଁ। ଆମେ ଆମ ମାତୃଭୂମିର ସେବା କରିବା, ଆମେ ସମାଜକୁ କିଛି କରିକି ଦେଖେଇବା। ଆଉ ଏ ରାଷ୍ଟ୍ରୀୟତା ଭାବ ଥିଲେ ନିଶ୍ଚିତ ଭାବରେ ଆମ ଦେଶ ଆଗେଇ ଯିବ।
सावधान।
ବର୍ତ୍ତମାନ
जय श्रीमान, श्रीमान, परेड मंच से गुजरने के लिए आज्ञा प्रदान कीजिए। जय श्रीमान।
ସେହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାର୍ଚ୍ଚ ପାଷ୍ଟ। ଏଥିରେ ଅନୁଷ୍ଠାନର ବ୍ୟାଣ୍ଡ ପାର୍ଟି ତାଳେ ତାଳେ ସବୁ ପିଲା ଏକ ଲୟରେ ମନରେ ଏକ ଦୋ ଏକ ଦୋ କରି ଅତି ସୁନ୍ଦର ଭାବେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତନ, ସମସ୍ତଙ୍କ ମନରେ ଗୋଟିଏ ଭାବନା। ପ୍ରଥମେ ଆସୁଛନ୍ତି ଷଷ୍ଠ ଶ୍ରେଣୀର ଛାତ୍ରୀମାନେ। କୁନି କୁନି ପାଦ, କିନ୍ତୁ ଉତ୍ସାହ ଭାରି ବଡ଼। ଏମାନେ ହେଉଛନ୍ତି ଆସନ୍ତାକାଲିର ଶକ୍ତି। ପଦକ୍ଷେପ ଆଗକୁ, ମନରେ ଦେଶପ୍ରେମ, ହୃଦୟରେ ତିରଙ୍ଗା। ବର୍ତ୍ତମାନ ଆସୁଛନ୍ତି ସପ୍ତମ ଶ୍ରେଣୀ ଛାତ୍ରୀମାନେ। ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ, ସମସ୍ତେ ପ୍ରସ୍ତୁତି ପଥେ। ବର୍ତ୍ତମାନ ଆସୁଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ରୀମାନେ। ସମସ୍ତଙ୍କ ଭିତରେ ସାହସ, ଶୃଙ୍ଖଳା ଓ ଆତ୍ମବିଶ୍ୱାସର ଚମତ୍କାର ସମନ୍ୱୟ। এই ମାର୍ଚ୍ଚ ପାଷ୍ଟ ଆଜିର ପାଇଁ ନୁହେଁ, କେବଳ ଦେଶର ଭବିଷ୍ୟତ ଗଠନ ପାଇଁ ଏମାନେ ଆଗକୁ ବଢ଼ିଛନ୍ତି। ବର୍ତ୍ତମାନ ଆସୁଛନ୍ତି ନବମ ଶ୍ରେଣୀ ଛାତ୍ରୀମାନେ। ଦୃଢ଼ ଇଚ୍ଛା ଶକ୍ତି ହିଁ ସଫଳତାର ଆଧାର। ତ୍ରିରଙ୍ଗା ଆମର ଗର୍ବ, ଭାରତ ଆମର ପରିଚୟ, ଏହି ଭାବନା ନେଇ ଚାଲିଛନ୍ତି ନବମ ଶ୍ରେଣୀ ଛାତ୍ରୀ। ପଛେ ପଛେ ଆସୁଛନ୍ତି ଏକାଦଶ ଶ୍ରେଣୀ ଛାତ୍ରୀମାନେ। ପରିପକ୍ୱତା, ଆତ୍ମବିଶ୍ୱାସ, ନେତୃତ୍ୱର ସୁନ୍ଦର ଛବି। ସ୍ୱାଧୀନତା ଆମ ଅଧିକାର, ଦେଶର ଉନ୍ନତି ଆମ ଦାୟିତ୍ୱ, ଏହି ଭାବନା ନେଇ ଆଗକୁ ଚାଲିଛନ୍ତି ଏକାଦଶ ଶ୍ରେଣୀ ଛାତ୍ରୀ। ପରେ ପରେ ଆସୁଛନ୍ତି ଏନସିସି ଗ୍ରୁପ। ଅତି ସୁନ୍ଦର ଚମତ୍କାର ଛବି, ସମାନ ପାଦ, ସମାନ ତାଳ, ଅତୁଟ ଶୃଙ୍ଖଳ। ଏମାନଙ୍କ ମନରେ ଡିସିପ୍ଲିନ, ଡ୍ୟୁଟି, ଡେଡିକେସନର ଭାବନା ନେଇଛନ୍ତି। ତାଙ୍କ ଲିଡିଂ ନେଉଛନ୍ତି ଜ୍ୟୋତିଷ୍ନା। ଆଜି ଏମାନେ ଏଇ ପଡ଼ିଆର ମାର୍ଚ୍ଚ କରୁଛନ୍ତି, ଆସନ୍ତାକାଲି ଏମାନେ ଦେଶ ଗଢ଼ିବେ। ପରେ ପରେ ଆସୁଛନ୍ତି ଦ୍ୱାଦଶ ଶ୍ରେଣୀ ଛାତ୍ରୀ। ଦ୍ୱାଦଶ ଶ୍ରେଣୀ ଛାତ୍ରୀ ବିଦ୍ୟାଳୟ ଜୀବନର ଏକ ସ୍ମରଣୀୟ ମୁହୂର୍ତ୍ତକୁ ଏମାନେ ଆଜି ଏଥିରେ ସାମିଲ ହେଇଛନ୍ତି। ଏମାନେ ଏଥିରେ ସାମିଲ ହେଇ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ପୁଣି ଆସିଛନ୍ତି ଏନସିସିର ଫାର୍ଷ୍ଟ ଇୟର। ଏମାନଙ୍କ ମଧ୍ୟରେ ରହିଛି ଅତି ସୁନ୍ଦର ତାଳମେଳ। ଏମାନେ କହୁଛନ୍ତି, ଆମେ ଆଗକୁ ଯିବୁ, ଆମେ ଦେଶ ଗଢ଼ିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ସ୍କାଉଟ। ସେବା, ଶୃଙ୍ଖଳା, ସହଯୋଗର ମହାନ ଆଦର୍ଶ ନେଇ ଆଗକୁ ବଢ଼ିଛନ୍ତି ଏଇ ସ୍କାଉଟ ଦଳ। ଏମାନଙ୍କର ମହାମନ୍ତ୍ର ସେବା ପାଇଁ ସଦା ପ୍ରସ୍ତୁତ। ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ବର୍ତ୍ତମାନ ଏକାଦଶ ଶ୍ରେଣୀ ଛାତ୍ର। ଏକାଦଶ ଶ୍ରେଣୀ ଛାତ୍ରମାନେ ପରିପକ୍ୱତା, ଆତ୍ମବିଶ୍ୱାସର ସୁନ୍ଦର ଛବି ବହନ କରି ସମସ୍ତଙ୍କ ହୃଦୟରେ ଗୋଟିଏ ଭାବନା, ଗୋଟିଏ ଚେତନା, ଗୋଟିଏ ଚିନ୍ତନ। ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଅନୁଷ୍ଠାନର ରେଡ୍ କ୍ରସ୍। ରେଡ୍ କ୍ରସ୍ ମାନବିକତା, ସେବା, ସହାନୁଭୂତିର ପ୍ରତୀକ ନେଇ ଆଗକୁ ଚାଲିଛନ୍ତି ରେଡ୍ କ୍ରସ୍ ସ୍ୱେଚ୍ଛାସେବୀମାନେ। ନିଜ ସୁବିଧାକୁ ପଛରେ ରଖି ଅନ୍ୟମାନଙ୍କୁ ସେବା କରିବା ଏମାନଙ୍କର ମହାନ ମନୋଭାବ। ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଅନୁଷ୍ଠାନର ଏକାଦଶ ଶ୍ରେଣୀ ଛାତ୍ରମାନେ। ଏ ଅନୁଷ୍ଠାନର ଏକାଦଶ ଶ୍ରେଣୀ ଛାତ୍ରମାନେ, ଏମାନେ ମଧ୍ୟ ପ୍ରଥମ ଥର ପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଲାଗୁଛି ଏମାନେ ନୂଆ ନୁହଁ, ସେକେଣ୍ଡ ଇୟର। ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଅନୁଷ୍ଠାନର ଦଶମ ଶ୍ରେଣୀ ଛାତ୍ରମାନେ। ଦଶମକୁ ଅନୁକରଣ କରୁଛନ୍ତି ନବମ। ଦୃଢ଼ ଇଚ୍ଛା ଶକ୍ତି ହିଁ ସଫଳତାର ଆଧାର। ଏହି ମନୋଭାବ ନେଇକି ସମସ୍ତଙ୍କ ମନରେ ଏକ ଭାବନା, ଏକ ଚିନ୍ତନା, ସମସ୍ତଙ୍କ ହୃଦୟରେ ସେ ତ୍ରିରଙ୍ଗା। ବର୍ତ୍ତମାନ ଆସୁଛନ୍ତି ଅଷ୍ଟମ ଶ୍ରେଣୀର ଅଷ୍ଟମ ଶ୍ରେଣୀ ଛାତ୍ରମାନେ। ପତାକା ବୋହିବାଟା ଓଜନ କଷ୍ଟ ହେଲେ ମଧ୍ୟ ତାଙ୍କେ ସେଥିରେ ଭ୍ରୂକ୍ଷେପ ନ କରି ଅତି ସୁନ୍ଦର ଭାବେ ଆଗକୁ ଚାଲିଛି ଅଷ୍ଟମ ଶ୍ରେଣୀ ଲିଡର। ପଛେ ପଛେ ଆସୁଛନ୍ତି ଅନୁଷ୍ଠାନର ସପ୍ତମ ଶ୍ରେଣୀ ଛାତ୍ର। ଅତି ସୁନ୍ଦର, ତାର ହୃଦୟ ନୁହଁ, ଚେହେରାରେ, ମୁହଁରେ ମଧ୍ୟ ତ୍ରିରଙ୍ଗା ପତାକାର ଭାବନା ଫୁଟି ଉଠୁଛି। ସପ୍ତମ ଶ୍ରେଣୀ। ତା ପଛେ ପଛେ ଆସୁଛି ଷଷ୍ଠ ଶ୍ରେଣୀ ବୈଷ୍ଣବ। ଅତି ସୁନ୍ଦର ମନୋଭାବ, ଅତି ସୁନ୍ଦର ଦୃଢ଼ ସଂକଳ୍ପ ନେଇ ଆଗକୁ ଚାଲିଛି ବୈଷ୍ଣବ। ହାତରେ ପତାକା ଧରିଛି, ଅତି ସୁନ୍ଦର ଭାବେ ଆଗକୁ ଚାଲିଛନ୍ତି। ଏ କୁନି କୁନି ପିଲାମାନେ କୁନି କୁନି ପାଦରେ ଆଗକୁ ମାଡ଼ି ଚାଲିଛନ୍ତି। ଏମାନେ କହୁଛନ୍ତି, ଆମ ଦେଶର ଭବିଷ୍ୟତ, ଆମେ ଆଗକୁ ଯିବୁ, ଆମେ ଗଢ଼ିବୁ, ଦେଶର ସୁନ୍ଦର ଭବିଷ୍ୟତର ରକ୍ଷା କରିବୁ। ଏଇ ଶପଥ, ଏଇ ଭାବନା, ଏଇ ଚିନ୍ତନ, ଏଇ ମନ ନେଇ ଆଗକୁ ବଢ଼ିଛନ୍ତି। ଅତି ସୁନ୍ଦର। ଏ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ରହିଛି ବ୍ୟାଣ୍ଡ ପାର୍ଟି ଦଳ। ଅତି ସୁନ୍ଦର ଭାବେ ତାଙ୍କେ ବଜେଇ ଚାଲିଛନ୍ତି। ତାଙ୍କର ଦଳ, ତାଙ୍କର ତାଳରେ ପିଲାମାନେ ତାଳ ଦେଇ ଅତି ସୁନ୍ଦର ଭାବେ ପ୍ୟାରେଡ ସମାପନ କରିଛନ୍ତି। ବହୁତ ସୁନ୍ଦର, ଅତ୍ୟନ୍ତ ମନୋଜ୍ଞ ପରିବେଶ। ଆଜିର ଏଇ ପଡ଼ିଆରେ ଏକ ଜାତୀୟତା ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହେଇଛି। ଏଠିର ଯେ ଉପସ୍ଥିତ ସମସ୍ତେ, ତା ସହିତ ଉପସ୍ଥିତ ଗଛ, ଫୁଲ, ପାଣି, ସମସ୍ତଙ୍କ ଭିତରେ ଏ ଜାତୀୟତା ଭାବନା ଜାଗ୍ରତ ହେଇ ଅତି ସୁନ୍ଦର ଭାବେ ଜାରି ରହିଛି ଆଜିର ପ୍ୟାରେଡ କାର୍ଯ୍ୟକ୍ରମ। ବହୁତ ସୁନ୍ଦର, ମନୋଜ୍ଞ ପରିବେଶ, ଅତି ସୁନ୍ଦର, ଅତି ଚମତ୍କାର। ଏଥିରୁ ପ୍ରମାଣିତ ହେଉଛି ଆମ ଦେଶର ଭବିଷ୍ୟତ ନିଶ୍ଚିତ ସୁରକ୍ଷିତ, ନିଶ୍ଚିତ ସୁରକ୍ଷିତ। ଏ ଦୃଢ଼ ବିଶ୍ୱାସ ନାହିଁ, ଦୃଢ଼ ଆତ୍ମବଳ ନାହିଁ, ସମସ୍ତେ ଆଗେ ଚାଲିଛନ୍ତି। ସମସ୍ତେ କହୁଛନ୍ତି, ଆମେ ଆଗକୁ ଯିବୁ, ଆମେ ବଢ଼ିବୁ, ଆମ ଦେଶ ଗଢ଼ିବୁ, ପୁଣି ଦେଶର ଏଇ ଯେଉଁ ସୁନାମକୁ ଅକ୍ଷୁଣ୍ଣ ରଖିବୁ, ଭାରତର ସ୍ୱତନ୍ତ୍ର ପରିଚୟକୁ ସୃଷ୍ଟି କରିବାରେ ଆମେ ମଧ୍ୟ ସହାୟକ ହେବୁ, ଆମେ ଏଥିରେ ପଛଘୁଞ୍ଚା ଦେବୁ ନାହିଁ। ଏଇ ମନୋଭାବ ନାହିଁ ଜାରି ରହିଛି ପ୍ୟାରେଡ। ଅତି ସୁନ୍ଦର, ଅତି ସୁନ୍ଦର। ଧନ୍ୟବାଦ।